ଏ ଦେଖ, ଆରେ ବାବା, ଏଠି ତ ପୁରା ଫୁଲ୍ କାଚଟା ଅଛି। ଦେଖ, ଏ କାଚରୁ ଦେଖ। ସୋ ହେ ଗାଇସ୍, ଆମେ 5ଟା ବେଳେ ବାହାରିଲୁ ବୁଲିବାକୁ। ତ ପାରାଦ୍ଵୀପ ଟିକେ ବୁଲିବା, ବୁଲିଲା ପରେ ଭଲ ଭଲ ଜାଗା ଅଛି, ଯିବା ସେ ଜାଗାକୁ। ତାଇ ଆମେ ଚାଲିଲୁ, 5ଟା ବାଜିଲାଣି, ସନ୍ଧ୍ୟା ହେଇଗଲାଣି। ତ ଆମେ ଯାଉଛୁ ସି ବିଚ୍ ଯିବା। ସି ବିଚ୍ ଯିବା, ତାପରେ ଅଲଗା ଅଲଗା ଜାଗା ଯାଇ ବୁଲିବାଲିକି ଆସିବା। ତ ଗାଡ଼ି ଏବେ ଷ୍ଟାର୍ଟ ହେଇଯାଇଛି, ଗାଡ଼ିରେ ସବୁ ବସିଛି, ସେ ଚଲାଉଛି ଗାଡ଼ି ନିଜେ। ଆମେ ଯାଉଛୁ। ଏଇଟା ହେଲା ମୋ ସ୍କୁଟି, ଯେଉଁଟାକି +2 ସରିଲା ପରେ ଘରେ ଦେଇଥିଲେ, ତ ଏଇଟା ଅଛି। ତ ଯିବା, ବହୁତ ଭଲ ଭଲ ଜାଗା ଯିବା ବୁଲିବାକୁ। ଏବେ ତ ଷ୍ଟାର୍ଟ ହେଇଛି, ତ ଯିବା। ଆମର ଗୀତ ସୁଟିଂଟା ସରିଗଲା। ଗୀତ ସୁଟିଂ ସରିଲା ପରେ ଖାଲି ଏଡ଼ିଟିଂ ହେବ। ଆମ ଘର ପାଖରୁ ସି ବିଚ୍ ବହୁତ ପାଖ। ତ ଆମେ ଆସିଲୁ କି ନାହିଁ, ଆମେ ଆସି ପହଞ୍ଚି ଗଲୁଣି ସି ବିଚ୍ ପାଖରେ। ସି ବିଚ୍ରେ ସବୁବେଳେ ବହୁତ ଲୋକ ଥାଆନ୍ତି। ତ ଆମେ ଯାଉଛୁ, ପଛରେ ଲାଇଟ୍ ହାଉସ୍। ତ ଏବେ ଚାଲିଲୁ। ଟିକେ ସି ବିଚ୍ ଆମେ ଓହ୍ଲେଇକି ବୁଲିବୁ ସବୁଆଡ଼େ। ବୁଲିବାଲିକି ଆସିବୁ। ଗାଡ଼ି ରହିଗଲା। ଷ୍ଟାର୍ଟ ଅଫ୍, ଷ୍ଟାର୍ଟ ବିଜୟ। ତ ଏବେ ଆମେ ଆସି ପହଞ୍ଚିଗଲୁ ସି ବିଚ୍ ପାଖରେ। ଦେଖନ୍ତୁ, ଯେଉଁ ସାଇଡ଼୍ ପୋଲ ଭଳିଆ ହେଇନି କାଠରେ, ସେ ପୋଲଟା ଆଗେ ନଥିଲା, ଏବେ ନୂଆ ନୂଆ ହେଇଛି। ତ ଯିବା ହେଉଥିଲା ଏ ବାଲିରେ।
पीछे देखो, पीछे।
ବାଲି ଲାଗି ଯିବା ହେଉଥିଲା, ବହୁତ ଲୋକ, ଗୋଡ଼ ବହୁତ କଷ୍ଟ ହେଉଥିଲା। ତ ଏବେ ସେଥିପାଇଁ ସେଇଟା ହେଇଯାଇଛି, ସେଇ ଜାଗା ଆମେ ଯିବା।
हाय हाय, इतना सुकून।
ଆମେ ଆସୁ, ବୁଲିବାଲିକି ଆସୁ।
मुझे अपने घर जाना है, मुझे घर जाना है।
ଗୋଟେ ମାଡ଼ି ବସିଲେ। ହାଲକା ବିଚ୍ ପାଖରେ ପହଞ୍ଚିବା। ସନ୍ଧ୍ୟା ହେଲେ ପାଣି ତଳକୁ ପଳଉଛି, କିନ୍ତୁ ଆମେ ଆସିଥିଲୁ ଗାଧୁଆ ବେଳେ ଆସିଥିଲୁ, ପାଣି ବହୁତ ଉପରେ ଥିଲା। ସନ୍ଧ୍ୟା ହେବା ପାଣି ବହୁତ ତଳକୁ। ଆମେ ସବୁ ଯିବା ସମୁଦ୍ର କୂଳ ପାଖକୁ, କିନ୍ତୁ ସମୁଦ୍ର ଭିତରକୁ ଯିବାନି, କାରଣ ମୁଁ ଗାଧେଇ ସାରିଛି ସକାଳେ ଆସିକି। ତ ଏବେ ସବୁ ବହୁତ ଓଦା ହେଇଯିବା, ଆମେ ଫେର ଅଲଗା ଅଲଗା ଜାଗାକୁ ଯିବା। ଆମର ଟାଇମ୍ ବହୁତ କମ୍ ଅଛି। ଆମେ ଗଲେ 4ଟା ବେଳକୁ, ରାତିରେ ଘରକୁ ବାହାରିବୁ, ବାହାରିବୁ ରାତିରେ ଯିବା, ଖାଲି ବୁଲିକି ପଳେଇ ଆସିବା। ଏଠି ଆସି ଆମେ ପହଞ୍ଚିଗଲୁ। ତ ପାଣି ଭିତରକୁ ଯିବା ବି ଇଚ୍ଛା ହେଉଛି ଯେତିକି, ଇଚ୍ଛା ହେଉନି ସେତିକି। ଓଦା ହେଇଯିବ ଗଲେ କିନ୍ତୁ ମଜା ହେବ। କିନ୍ତୁ ଆମେ ବାଦଲ ବହୁତ ସୁନ୍ଦର ଦେଖାଯାଉଛି। ମାନେ ପାରାଦ୍ୱୀପ ଗୋଟେ ଭଲ ଜାଗା ଯେ ଏଠି ବର୍ଷା ଯଦି ହେବ ନା, ଅଧଘଣ୍ଟା ଘଣ୍ଟେ ଭିତରେ ଆକାଶ ଫେର କ୍ଲିୟର ହେଇଯିବ। ଯେବେ ଯେଉଁ ନୀଳ ଆକାଶ ଥିବ, ସେଇଭଳିଆ ନୀଳ ଆକାଶ ହେଇଯିବ। କିଛି ଏଠି ମାନେ ଅଧିକ ସମୟ ବର୍ଷା ରୁହେ ନା। ସାଇଟ୍ ବୁଲିକି ଯିବା ଏଠି। ତ ଯାଇକି ଦେଖ, ଦେଖାଯାଉନି, କିନ୍ତୁ ଛୋଟ ଛୋଟ ବୋଟ ଗୁଡ଼ା ଅଛି, ଯୋଉଟା ମାଛ ଧରା ହେଉଛି। ବୋଟ, ଛୋଟ ଛୋଟ ବୋଟ ଅଛି। ସି ବଡ଼ ବଡ଼ ଯାଉଛନ୍ତି, ବୁଝିଗଲା, ସବୁ ସାଇଡ଼ ହେଇଯାଇଛନ୍ତି, ଲୁଚି ଯାଇଛନ୍ତି, ଆମକୁ ଭଲସେ ଦେଖା ହିଁ ଯାଉନାହାନ୍ତି। ତ ଏବେ ଆମ କମ୍ ସମୟ ବୁଲିକି ପଳେଇବା, ତାପରେ ଯାଇକି ଅଲଗା ଜାଗା ଅଛି। ତ ଏବେ ଆମେ ଯିବା, ଆଉ ପାଖରେ ଯେଉଁ ପାର୍କ ଅଛି, ପାର୍କ ଯାଇକି ବୁଲିବା, ଦେଖିବା କ'ଣ କ'ଣ ହେଉଛି। ପାର୍କରେ ତ ବହୁତ କିଛି ଜିନିଷ ହୁଏ। ଆମେ।
ଏଇ ଗାଡ଼ିରେ ଆସି ବସିଲୁ। ଏଇ ଗାଡ଼ିଟା ବସିବାକୁ ଭାବୁଥିଲି, ତ ବସିକି ଆମେ ଯାଉଛୁ, ବୁଲିକି ଆସିବୁ।
ଗୋଟେ ଥର ଆମେ ଗୋଟେ ଲୋକ ନାଇଁ, ଫାଷ୍ଟ ଟାଇମ୍ ଆସିଲେ କିନ୍ତୁ ଭିଡ଼ିଓ କରିବାକୁ।
ଜାଗା ଉପରେ ଆମର ଗାଡ଼ିରେ ବୁଲା ସରିଗଲା। ବସିବାର ଇଚ୍ଛା ଥିଲା, ତ ବସିକି ବୁଲିଲି। ତ ଏବେ ଯିବା ଆମେ ଆଉ ଅଲଗା ଜାଗାକୁ ଯିବା, ଯାଇକି ସେଠି ବୁଲିକି ସେଠିକା ନଜାରାର ଭିଉ ଦେବା। ଆଉ ରାତି ହେଇଗଲାଣି, ଧୀରେ ଧୀରେ ଭଲ ଦେଖାଯିବ ନଜାରା ଗୁଡ଼ା। ତ ଯିବା, ଚାଲ। ତ ଆମର ସି ବିଚ୍ର ବୁଲା ସରିଗଲା, ଏବେ ଆମେ ଯାଉଛୁ, ଯିବୁ ତ ଅଲଗା ଅଲଗା ଜାଗାକୁ ଯିବା ବୁଲିକି। ସେଠି ଗାଡ଼ି କାଟୁଛୁ, ଚାଲିଲୁ। ବାଏ ବାଏ ସି ବିଚ୍ ପାରାଦ୍ଵୀପ। ସନ୍ଧ୍ୟା ହେଇଗଲାଣି, ଦେଖ ସବୁ ଲାଇଟ୍ ଫାଇଟ୍ ସବୁ ଅନ୍ ହେଇଗଲାଣି। ତ ଏଇଖିଣା ନଜାରାଟା ଭଲ ଦେଖାଯିବ, ବହୁତ ଭଲ ଦେଖାଯିବ। ଏବେ ଆମେ ଯିବା ପାର୍କ ଆଡ଼େ ଯିବା, ବୁଲିକି ଆସିବା। ତ ଏପଟେ ଦେଖ, ଡକ୍ଟର ଆମ୍ବେଦକର, ବାବା ସାହେବ ଆମ୍ବେଦକରଙ୍କ ଷ୍ଟାଚ୍ୟୁ ଗୋଟେ ହେଇଛି ବଡ଼ଟେ। ଆମେ ଏଇଖିଣି ଯିବା ଏଇ ପାର୍କ ସ୍ମୃତି ଉଦ୍ୟାନକୁ ଯିବା। ଆଗରେ ଚାଲ, ଗାଡ଼ି ରଖି ଆସିବା କର। ତ ଆମେ ଏଇଖିଣି ପହଞ୍ଚି ଯାଇଛୁ ସ୍ମୃତି ଉଦ୍ୟାନ ଆଗରେ। ଯିବା ଭିତରକୁ। ଦେଖ, ଦୁଇଟା ହାତୀ ସ୍ୱାଗତ କରୁଛନ୍ତି। ଯାଇକି ଭିତରେ ବୁଲିବା, ବୁଲିକି ଆସିବା। ଏଇ ସାଇଡ଼ରୁ ଷ୍ଟାର୍ଟ କରିବା ଏଣ୍ଟ୍ରି। ତ ଏପଟେ ଯାଇକି ସେପଟେ ଭଳିଆ ବୁଲି ବାଲିକି ଆସିବା। ଆସ। ତ ରାତି ହେଇଗଲାଣି, ଏଠି ନଜାରା କିଛି ସେମିତି ଭଲ ମିଳିବନି, ତ ଖାଲି ବୁଲିକି ପଳେଇବା। ଆସ ଯିବା ସେ ସାଇଡ଼କୁ। ସେ ସାଇଡ଼ରେ ବହୁତ କିଛି ଜିନିଷ ଚେଞ୍ଜ ହେଇଯାଇଛି। ମୁଁ ବହୁତ ଦିନ ତଳେ ଆସିଥିଲି, ବହୁତ ଦିନ ତଳେ ଆଇଥିଲି, ତ ଏବେ ବହୁତ ଦିନ ହେଲା ଆସିନି, ତ ବହୁତ ଦିନ କିଛି ଜିନିଷ ଚେଞ୍ଜ ହେଇଯାଇଛି। ମୁଁ ଜାଣି ବି ପାରୁନି କେଉଁଠି କ'ଣ ଚେଞ୍ଜ ହେଇଛି। ତ ଆସ। ଆଉ ଗୋଟେ କଥା ଯେ ତମେ ସବୁ ଲୋକ ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ କରନା, ଲାଇକ୍ କରନା, କାହିଁ କରନା? ତ କରିଦିଅ ନା, ପଇସା ପଡ଼ୁଛି କି? ପଇସା ପଡ଼ୁନି ନା, ପୁରା ଫ୍ରି। ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ଦବେଇ ଦିଅ। ଏଠି ଘାସ ଫାସ ଅଧିକ ବଢ଼ିଯାଇଛି, ଯେଉଁ ସବୁ କାମ ଚାଲିଛି, ସେ ସାଇଡ଼୍ରେ କାମ ହେଇ ଆସୁଛି। ତ ଏଇଟା କ୍ଲିନ୍ ହେଇଗଲା ପରେ ଭଲ ଲାଗିବ, ଅଲଗା ପ୍ରକାର ଲୁକ୍ ହେବ। ତ ଆମେ ଏବେ ଏତିକି ବୁଲିକି ଏଠୁ ପଳେଇବା, ତ ଯାଇକି ଅଲଗା ଜାଗା ବୁଲିକି ଯିବା। ବାବା ସାହେବ ଆମ୍ବେଦକରଙ୍କ ଷ୍ଟାଚ୍ୟୁ ପାଖରେ ଆମେ ଆସି ପହଞ୍ଚିଗଲୁ। ଟିକେ ପାଖକୁ ଯିବା, ପାଖକୁ ଯାଇକି ଭଲସେ ଦେଖିକି ଆସିବା। ତ ଏଠି ହାଲକା ବୁଲା ହେଇଗଲା, ତ ଏବେ ଯିବା, ଯାଇକି ଅନ୍ୟ ଜାଗାରେ ଟିକେ ହାଲକା ହାଲକା ବୁଲିକି ତାପରେ ଘରକୁ ଯିବା। ଏଠୁ ବୁଲା ସରିଗଲା, ସେଠି ଯାଇକି ଆମେ ଭିଡ଼ିଓ ବନେଇକି। ଦେଖ ରାତିରେ ପାରାଦ୍ଵୀପର ନଜାରା। ଏଇ ସାଇଡ଼ରେ ନା, ହଁ, ସେ ଯେଉଁ ପୋଲଟା ଦେଖାଉନି, ସେଇଟା ଗୋଟେ ଝୁଲା ପୋଲ। ବାସ୍ ସେଠି ଯାଇ ହେବନି, ବନ୍ଦ ଅଛି ସେଟା। ଆମେ ଆସିକି ଆଉ ଗୋଟେ ଜାଗାରେ ପହଞ୍ଚିଗଲୁଣୁ। ସେଠି ଗୋଟେ ଜାହାଜ ଭାସୁଛି ଶୁଖିଲାରେ।
नहीं, झूठ बोल रहा है।
ତ ଆମେମାନେ ଲେଟ୍ରେ ଆସିବାରୁ ଲୋକ ଏଠି କେହି ନାହାନ୍ତି ଏତେ। ଆମେ ହିଁ ଲେଟ୍ରେ ଆସୁଛୁ, ତଥାପି ଆମେ ବୁଲିକି ଆସିବା। ଆସ। ଆମେ ଆସି ପହଞ୍ଚିଗଲୁଣି ସେ ଶୁଖିଲାରେ ଭାସୁଥିବା ଜାହାଜ ପାଖରେ। ଆସ ଯିବା, ତା ଦେହରେ ଟିକେ ବସିବା, ଚଲେଇବା। ଏଣ୍ଟ୍ରି ଧୀରେ ଧୀରେ ହେଉଛି। ପହଞ୍ଚିଗଲୁ ଜାହାଜରେ, ଜାହାଜରେ ପହଞ୍ଚିଗଲୁ। ତ ଏଇଟା ଜାହାଜର, ଏଇଟା କ'ଣ ମୁଁ ଜାଣିନି। ଆସ ବୁଲିବା ଏ ସାଇଡ଼ରେ। ସାଇଡ଼ରେ ଯାଇକି କ୍ୟାପ୍ଟେନ୍ ସିଟ୍କୁ ଯିବା ପାଇଁ ଯେଉଁ ତାଲାଟା, ସେ ଚାବି ହଜିଯାଇଛି, ତ ସେଥିପାଇଁ ମୁଁ ଯେବେ ଚଲେଇ ପାରିବିନି। ମୁଁ ଯାଉଛି ପଛରେ ଟିକେ ବୁଲିକି ଆସିବା। ଇଏ ଖୋଲୁନି। କିଏ ଅଛ କି ଭିତରେ? କେହି ନାହାନ୍ତି, କେହି ନାହାନ୍ତି, ପୁରା ନିଷ୍ପତ୍ତି ଜାଗା ଏଟା। ଦେଖ ଏଇ ସାଇଡ଼ରେ ଭ୍ୟୁ। ସେ ଯେଉଁ ଲାଇଟ୍ଟା ଜଳୁଛି ସେଟା ଗୋଟେ ହୋଟେଲଟେ, ଆଉ ସେପଟରେ ଯେଉଁଟା ଲାଇଟ୍ ଜଳୁଛି ସେଟା କ'ଣ?
ମୁଁ ନିଜେ ବି ଜାଣିପାରୁନି ସେଇଟା କ'ଣ। ତ ଏ ସାଇଡ଼୍ରେ ଘର ଅଛି, ମନ୍ଦିର ଅଛି, ସବୁ ଅଛି ମିଶିକି। ଆଉ ଏପଟରେ କିଛି ନାହିଁ। ଏ ଦେଖ।
ଗଛ।
ତା ଭିତର ମୋ ଆପୋଲୋରେ ହଁ ଦେଖାଯାଉଛି। ଦେଖ, ଭିତରେ ଗୋଟେ ଓସ୍ତ ଗଛ ଉଠିଛି। କ୍ୟାମେରା ଲଗେଇଲା ବେଳକୁ ଦେଖାଯାଉଛି। ଦେଖ, ଭିତରେ ଗୋଟେ ଓସ୍ତ ଗଛ ଉଠିଛି। ଏଟା କାଚଟା, ଏଇ ଦେଖ, ଭଲସେ ଦେଖାଗଲା। ଆଉ ଭିତରେ ବି ପୁରା ଫାଙ୍କା, କିଛି ନାହିଁ ଭିତରେ, କିଛି ନାହିଁ, ଏମିତି କିଛି ନାହିଁ। ଆଉ ସେ ଆଗରେ, ଆରେ ବାବା, ଏଠି ତ ପୁରା ଫୁଲ୍ କାଚଟା ଅଛି। ଏ ଦେଖ, ଏ କାଚରୁ ଦେଖ, ଜଣା ପଡ଼ୁଥିବ ପ୍ରାୟ ବହୁତ କିଛି ଜିନିଷ। ତା ଭିତରେ ରଙ୍ଗ ଡବା ଅଛି। ଆଉ ଏଠି ସୁଇଚ୍ ଫୁଇଚ୍ ସେ ସାଇଡ଼୍ରେ ଅଛି।
ତେଲ ଡବା ସେଟା, ରଙ୍ଗ ଡବା।
ହେକ୍, ରଙ୍ଗ ଡବା। ଆଉ ତା ଭିତରେ ବୋଧେ ଖଟ ଫଟ ପଡ଼ିଛି। ତା ଭିତରକୁ ଯାଇ ହେବନି, କିନ୍ତୁ ଏଇଠି ବସିକି ଆମେ ଜାହାଜ ଚଲେଇଦେବା। ଏଇଠି ଠିଆ ହେଇକି, ଯେମିତି କ୍ୟାପ୍ଟେନ୍ ଚଲାଏ ନା, ଏଇଠି ଠିଆ ହେଇକି, ସେଇଭଳିଆ ଏଇଠି ଠିଆ ହେଇକି ମୁଁ ହ୍ୟାଣ୍ଡେଲ୍ କରିଦେବି। କିନ୍ତୁ ମୁଁ ଖାଲି ଶୁଖିଲାରେ ଚଲେଇବି।
अरे, बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो। तौबा तौबा तौबा, थारा मूड खराब कर दिया।
ପାଣିରେ ମୁଁ ନିଜେ ବୁଡ଼ିଯିବି। ତ ଏବେ ଆମର ଏଇଠିକା ବୁଲା ଏବେ ସରିଲା। ତ ଯିବା ଆସ ଆଉ ଗୋଟେ ଜାଗାକୁ, ଯଦି ଟାଇମ୍ ହେଲା ତ ଯିବା। ଏଇଠୁ ମନେ ପଡ଼ିଲା ମୋର ଛୋଟବେଳ କଥା, ଯେତେବେଳେ ସ୍କୁଲରେ ବସିକି ତଳକୁ ଯାଏ। ଲାଖିଗଲି ରେ। ତ ଠିକ୍ ଅଛି, ମୁଁ ଓହ୍ଲେଇ ପାରିବି। ଲିଫ୍ଟ ଏଇଟା ହେଲା ଆମର ଦେଶୀ ଲିଫ୍ଟ। ତ ଆମର ଏଇଠି ତିନିଟା ଜାଗା ବୁଲିକି ଦେଖେଇଦେଲି। ଆହୁରି କିଛି ଜାଗା ଅଛି, କିନ୍ତୁ ରାତି ଅଧିକ ହେଇଗଲାଣି, ସେ ଜାଗାକୁ ଗଲେ ଏବେ କିଛି ଲାଭ ହେବନି। ତ ଆମେ କେବେ ପରେ ଆସିବା ସେ ଜାଗାକୁ। ପାରାଦ୍ଵୀପ ବନ୍ଦର ଯିବା ତ ଅଲଗା ଅଲଗା ନଜାରା ସେଠି ଆସିବ, ଯିବା ଆମେ। ତ ଆଜି ନୁହଁ, ସେ ନେକ୍ସଟ ଭିଡ଼ିଓରେ ଆସିବ। ଆଉ ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ, ଆଉ ଲାଇକ୍ କରିବ, କମେଣ୍ଟ କରିବ, ଆଉ ବେଲ୍ ଆଇକନ୍କୁ ଦବାଇବ, ଆଉ ସେୟାର ନିଶ୍ଚିତ କରିବ। Thank you. ଆଜି ପାରାଦ୍ୱୀପରେ କିଏ ଆମ ଭିଡ଼ିଓ ଦେଖୁଛ, ତ ଯଦି କେଉଁ କେଉଁ ଜାଗା ମୁଁ ଛାଡ଼ି ଦେଇଛି, ତ ଆମକୁ କମେଣ୍ଟ କର, ଆମେ ସେ ଜାଗାରେ ଯାଇ ବୁଲିକି ଦେଖେଇବୁ। Thank you. ଆମେ ଏବେ ଚାଲିଲୁ, ତ ଗାଡ଼ି ଷ୍ଟାର୍ଟ କରି ଆମେ ଏବେ ଘରକୁ ଯିବା। ଘରକୁ ଯାଇକି ଚାଲ ଯିବା। ହଁ, ବାଏ ବାଏ।